ରାୟଗଡ଼ା ଭିଡ଼ ହିଂସା ମାମଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କ ଟିଆଇ ପ୍ୟାରେଡ୍। ପୀଡ଼ିତା କଲେ ଅଭିଯୁକ୍ତଙ୍କୁ ଚିହ୍ନଟ। ସେପଟେ ବିଏନ୍ଏସ୍ 183 ବଳରେ ହେଲା ପୀଡ଼ିତାଙ୍କ ବୟାନ ରେକର୍ଡ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା, ଜାତୀୟ ମାନବାଧିକାର କମିଶନରେ ଦାୟର ହେଲା ମାମଲା। ଉଚ୍ଚସ୍ତରୀୟ ତଦନ୍ତ ସହ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ନେଇ ଆବେଦନ। ସେପଟେ ସ୍କାନରରେ ପୁଲିସ କର୍ମଚାରୀ, ଦୁଇଟି ଫୋନ୍କୁ ଜବତ କଲା ଚାଉଳିଆଗଞ୍ଜ ଥାନା ପୋଲିସ। କେନ୍ଦୁଝର ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଡ଼ି ଯୁବକ ନିଖୋଜ ଘଟଣା, 4 ଦିନ ପରେ ହେଲା ମୃତଦେହ ଉଦ୍ଧାର। ବୁଧବାର କେନ୍ଦ୍ରାପଡ଼ା ସାରଙ୍ଗ ଅଞ୍ଚଳର ଗୁଲସନ ସାମଲ ବନ୍ଧୁଙ୍କ ବଣଭୋଜି କରିବାକୁ ଆସି ହୋଇଥିଲେ ନିଖୋଜ। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜୀବନ। କେନ୍ଦୁଝର କରଦାଙ୍ଗି ଘୁରୁଡ଼ିଆ ନାଳରେ ଭାସିଗଲା କାର୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଯାଜପୁର ଦଶରଥପୁରରେ 1 କିଲୋମିଟର ଧସିଲା କାଣୀ ନଦୀ ବନ୍ଧ, ଆତଙ୍କିତ ତଳିଆ ଅଞ୍ଚଳବାସୀ। ଭୁଶୁଡ଼ି ପଡ଼ିଲା ପୁରୀ ଡେଲାଙ୍ଗ ଜଳସେଚନ ଉପଖଣ୍ଡ ପାଚେରୀ, ଅଳ୍ପକେ ବର୍ତ୍ତିଲେ ଲୋକେ। ଯାତ୍ରୀବାହୀ ଅଟୋ ଧକ୍କାରେ ଚାଷୀ ମୃତ। ଗଞ୍ଜାମ ଆସିକା ଥାନା ଖଡ଼ବାଗ ଗାଁର 64 ବର୍ଷୀୟ ଚାଷୀ ମୃତ। ଗାଁରୁ ବାହାରି ଚାଷ ଜମିକୁ ଚାଲି ଚାଲି ଯାଉଥିବା ବେଳେ ଧକ୍କା ଦେଇଥିଲା ଅଟୋ। ସାପ କାମୁଡ଼ାରେ ଗର୍ଭବତୀଙ୍କ ମୃତ୍ୟୁ। ନବରଙ୍ଗପୁର ଝରିଗାଁ ପୂର୍ଣ୍ଣିଗୁଡ଼ା ଗାଁରେ ଦୁଃଖଦ ଘଟଣା। ମେଡିକାଲ ଆସିବାରେ ବିଳମ୍ବ ହେବାରୁ ଚାଲିଗଲା ଜୀବନ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆସିଲା ଏସ୍ଆଇଆର୍ର ବିସ୍ତୃତ ରିପୋର୍ଟ। ଓଡ଼ିଶାର ବାଦ ପଡ଼ିଲେ ଲକ୍ଷ ଲକ୍ଷ ଭୋଟର। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 2,07,624 ଭୋଟର ପଡ଼ିଲେ ବାଦ। ଭୋଟର ଲିଷ୍ଟରେ ଥିଲେ 8,32,626 ମୃତ ଭୋଟର। ଏବଂ ରଥଯାତ୍ରାରେ ମନ ଇଚ୍ଛା ମିଳିବନି କର୍ଡନ ପାସ୍, ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମର୍ପଣ ଓ ସମନ୍ୱୟ ରଖି ଘୋଷଯାତ୍ରା ପାଳନ କରିବାକୁ ଦେଲେ ଆହ୍ୱାନ। ନୀତିକାନ୍ତି, ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ।